ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇ ପିଲାମାନେ, ଯେଉଁମାନେ ଯୁକ୍ତ ଦୁଇରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ରହିଛି। ଆପଣମାନେ ଜାଣିଥିବେ, ଆମେ ଯେଉଁ ରାଲି ଷ୍ଟ୍ରାଇକ୍ ଶେଷରେ ଆମେ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। କ'ଣ ପାଇଁ ଆମେ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ? ଯେ କି ଆମର ବୋର୍ଡ଼ ଏକ୍ଜାମକୁ କ୍ୟାନସଲ୍ କରାଯାଉ, ସେତିକି ପରିମାଣରେ ଆମକୁ ଅଫଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଇ ନାହିଁ। ସେଥିପାଇଁ ଆମକୁ କ୍ୱାର୍ଟରଲି ଏକ୍ଜାମ୍ ଯେଉଁ ହେଇଛି, ସେ କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ଅନୁସାରେ ପ୍ରମୋଟ୍ କରାଯାଉ। ସରକାର ଶୁଣିଲେନି, ସୁପ୍ରିମକୋର୍ଟ ବି ଶୁଣିଲେନି। ପିଲାମାନେ ନିରାଶ ହୋଇ ଘରକୁ ଫେରିଥିଲେ। ଏବେ ସରକାରଙ୍କ ତରଫରୁ ଗୋଟେ ପଜିଟିଭ୍ ଅପଡେଟ୍ ଆସିଛି ଆପଣମାନଙ୍କର କ୍ୱାର୍ଟରଲି ଏକ୍ଜାମ୍ ମାର୍କକୁ ନେଇକି। ସରକାର ଗୋଟେ ନୂଆ we ନେଇକି ଆସୁଛନ୍ତି କ୍ୱାର୍ଟରଲି ଏକ୍ଜାମ୍ ମାର୍କକୁ ନେଇକି। ବଡ଼ ବଡ଼ ଅପଡେଟ୍ ରହିଛି, ପୁଣି ଖୁସି ଖବର ରହିଛି। କ'ଣ ରହିଛି ସେ ଖୁସି ଖବର? ଆଜିର ଖବରକାଗଜରେ ବି ଆସିଛି, ଆପଣମାନେ ଦେଖିପାରିବେ। ଭିଡ଼ିଓକୁ ବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଖୁସି ଖବର କ'ଣ ରହିଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡେଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ, ଆଜିର ଖବରକାଗଜରେ ଆର୍ଟିକଲଟି ପ୍ରକାଶ ପାଇଛି, ବଦଳିପାରେ ଯୁକ୍ତ ଦୁଇ ମାର୍କିଂ ପଦ୍ଧତି। ଏପ୍ରିଲରେ ଯୁକ୍ତ ଦୁଇ ପରୀକ୍ଷା, ତା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଚଳିତ ମାସ ଶେଷ ସପ୍ତାହରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରିବାକୁ ପରିଷଦ ପକ୍ଷରୁ ଯୋଜନା ରଖାଯାଇଥିବା ବେଳେ ପରୀକ୍ଷାର ମାର୍କିଂ ପଦ୍ଧତିରେ ପରିବର୍ତ୍ତନ କରିବାକୁ ଏକ ପ୍ରସ୍ତାବ ଆସିଛି। ଯୁକ୍ତ ଦୁଇ ମୁଖ୍ୟ ପରୀକ୍ଷା ମାର୍କ ସହ ତ୍ରୈମାସିକ ପରୀକ୍ଷାର ମାର୍କକୁ ମିଶାଇ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ କରିବା ଉପରେ ବିଚାର ବିମର୍ଶ ଚାଲିଛି। ଏହା ଉପରେ ବ୍ୟାପକ ଆଲୋଚନା ଲାଗି କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ ଶିକ୍ଷାବିତ୍, ଶିକ୍ଷା ପରିଷଦ, ଗଣଶିକ୍ଷା ବିଭାଗ ଅଧିକାରୀମାନେ ରହିଛନ୍ତି। ଉକ୍ତ କମିଟି ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଏନେଇ ଆଲୋଚନା ଚାଲିଛି। ଆମ ପାଇଁ ଗୋଟେ ଖୁସି ଖବର। ଆମର ଯାହା ବି ଦାବି ରହିଥିଲା ଯେ କି ଯୁକ୍ତ ଦୁଇର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ହେଇଛି, ସେଇ କ୍ୱାର୍ଟରଲି ଏକ୍ଜାମ୍ ବେସିକ୍ରେ ପ୍ରମୋଟ୍ କରାଯାଏ, କିନ୍ତୁ ସରକାର ମାନୁନଥିଲେ। ସରକାର ଏବେ ଗୋଟେ ନୂଆ ଚିନ୍ତା ଧାରା ନେଇକି ଆସିଛନ୍ତି ଯେ କି କିଛି ପରସେଣ୍ଟ କ୍ୱାର୍ଟରଲି ଏକ୍ଜାମ୍ ମାର୍କ ଅନୁସାରେ ଆଉ କିଛିର ବୋର୍ଡ଼ ଏକ୍ଜାମ୍ ମାର୍କ ଅନୁସାରେ, ଦୁଇଟା ଏକ୍ଜାମ୍ର ମାର୍କକୁ ମିଶାଇକି ସେମାନେ ଫାଇନାଲ୍ ରେଜଲ୍ଟ ଆଣିବା ପାଇଁ ଏବେ ବିଚାର ବିମର୍ଶ ଚଲାଇଛନ୍ତି। କିନ୍ତୁ କିଛି ବି ଅପଡେଟ୍, କନଫର୍ମ ଅପଡେଟ୍ ଆସିନି। କିନ୍ତୁ ଏବେ ଆପଣମାନଙ୍କର ବିଚାର ବିମର୍ଶ କଣ୍ଟିନ୍ୟୁ ଚାଲିଛି। ଆପଣମାନେ 2ରୁ 3 ଦିନ ୱେଟ୍ କରନ୍ତୁ, କନଫର୍ମ ଅପଡେଟ୍ ଆସିଯିବ। ଯାହା ବି ମୋତେ ଲାଗୁଛି, ଆମ ସପକ୍ଷରେ ଅପଡେଟ୍ ଆସିବ। ଆମକୁ 100% ପଛେ କ୍ୱାର୍ଟରଲି ଏକ୍ଜାମ୍ ଅନୁସାରେ ମାର୍କ ନ ମିଳୁ, କିନ୍ତୁ ସେ 30-40% ମିଳେ, ସେଇଟା ବି ଆମ ପାଇଁ ବହୁତ ବଡ଼, ବହୁତ ଭଲ ଖୁସି ଖବର ବି କହିଲେ ଚଳେ। ସେଥିପାଇଁ ଆପଣମାନେ ୱରିଡ୍ ନ ହୋଇ ୱେଟ୍ କରନ୍ତୁ, କଣ୍ଟିନ୍ୟୁ ପାଠ ପଢ଼ନ୍ତୁ। ଆମ ସପକ୍ଷରେ ହିଁ ଧୀରେ ଧୀରେ ଅପଡେଟ୍ ଆସୁଛି। ଆଗକୁ ଯାହା ବି ଅପଡେଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡେଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।